ସମସ୍ତଙ୍କୁ ସାଦର ପ୍ରଣାମ ଏବଂ ଏ ଭିଡ଼ିଓକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ନିଷ୍ଠା ଟ୍ରେନିଂ ଆଜି ଆରମ୍ଭ ହୋଇଯାଇଛି। ଆମେ ଏହି ନିଷ୍ଠା ଟ୍ରେନିଂକୁ କିପରି ଗ୍ରହଣ କରିବା ତାହା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଠାରେ ଆପଣଙ୍କୁ ବତାଇବି। ସର୍ବପ୍ରଥମେ ଆପଣଙ୍କୁ ଓସେପା ତରଫରୁ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଏଠାରେ ଲିଙ୍କରେ କ୍ଲିକ୍ କଲି। ତାପରେ ଏଠାରେ ଓପନ୍ ୱିଥ୍ କହୁଛି। ଏଠାରେ ମୁଁ ଓପନ୍ ୱିଥ୍ରେ ମୋରେ କ୍ଲିକ୍ କରିବି ଏବଂ ଦୀକ୍ଷା ଆପ୍କୁ ଚୁଜ୍ କରିବି। ତାପରେ ଏଠାରେ ଓପନ୍ ହୋଇଗଲା ପେଜ୍ଟି। ତାପରେ ଏଠାରେ ଆପଣ ଜଏନ୍ରେ କ୍ଲିକ୍ କରିବେ। ଜଏନ୍ରେ କ୍ଲିକ୍ କରିସାରିଲା ପରେ ଏଠାରେ ଆପଣ ଟୋଟାଲ୍ ପେଜ୍ଟି ଓପନ୍ ହୋଇଗଲା। ଏଠାରେ ଲେଖା ହେଇଛି OD health and wellbeings in school, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା। ତାପରେ ଏଠାରେ ପ୍ରୋଗ୍ରେସ୍ ଏଠାରେ ବତେଇବ। ତାପରେ ଉଦ୍ଦେଶ୍ୟ, ଅବଜେକ୍ଟିଭ ମଡୁଲ୍, ଷ୍ଟାର୍ଟ ଲର୍ଣ୍ଣିଂ ଲେଖା ହେଇଛି। ଏଠାରେ ଦୁଇଟି ଲେଖା ହେଇଛି, ଗୋଟିଏ ହେଲା କୋର୍ସ ଡିଟେଲ୍ସ, ଗୋଟେ ହେଲା କୋର୍ସ ମଡୁଲ୍। ଏଠାରେ ମୁଁ କୋର୍ସ ମଡୁଲ୍କୁ ଥାଇ ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କରିବି। ଷ୍ଟାର୍ଟ ଲର୍ଣ୍ଣିଂରେ କ୍ଲିକ୍ କଲା ପରେ ଏଠାରେ ଉଦ୍ଦେଶ୍ୟ, ଏହି ଅଧିବେଶନ ସମାପ୍ତ ହେବା ପରେ ଆପଣ ନିମ୍ନଲିଖିତ କାର୍ଯ୍ୟ କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ଧାରଣା ବୁଝିବା, ଶାରୀରିକ ବିକାଶ ବୁଝିବା, ଆବେଗିକ ସୁସ୍ଥତା ଏବଂ ମାନସିକ ସ୍ୱାସ୍ଥ୍ୟର ମହତ୍ତ୍ୱ ବୁଝି ବିକାଶ କରିବା। ତାପରେ ଆପଣ ଏଠାରେ ନେକ୍ସଟ, ଏଠାରେ ଯେଉଁ ଦୁଇଟି ତୀର ଚିହ୍ନ ଅଛି ସେଥିରୁ ଗୋଟିଏ ବ୍ୟାକ୍, ଲେଫ୍ଟ ସାଇଡ଼୍ଟା ବ୍ୟାକ୍ ଆଉ ରାଇଟ୍ ସାଇଡ଼୍ ହେଉଛି ନେକ୍ସଟ। ନେକ୍ସଟରେ କ୍ଲିକ୍ କରିବେ। ଆପଣ ଏଠାରେ ଦେଖିପାରିବେ you just completed ଉଦ୍ଦେଶ୍ୟ ଅବଜେକ୍ଟିଭ ମଡୁଲ୍ 3। ଏଠାରେ ଆମେ ଯେହେତୁ ମଡୁଲ୍ଟି ପଢ଼ି ସାରିଛୁ, ତେଣୁକରି ଏଇଟା you have completed ବୋଲି ବତାଉଛି। ତେଣୁକରି ଏଠାରେ ଆପଣ ପୁଣି ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟ କ୍ଲିକ୍ କଲା ପରେ ଏଠାରେ ବିଷୟବସ୍ତୁ ରୂପରେଖ, କଣ୍ଟେଣ୍ଟ ଆଉଟଲାଇନ୍ ଏଠାରେ ବାହାରି ପଡ଼ିଲା। ଏଠାରେ ଆପଣ ଏଠାରେ ପ୍ଲେ କରିବେ। ମୁଁ ଏଠାରେ ପ୍ଲେ କରିଦେଲି। ତାପରେ ଲୋଡ଼ିଂ ଡକୁମେଣ୍ଟ ଲେଖୁଛି। ଏଠାରେ ଆପଣ ଡକୁମେଣ୍ଟ ଯେଉଁଟା ବିଷୟବସ୍ତୁ ଅଛି ସେଟା ଏଠାରେ ବାହାରିବ। ପୁଣି ଏଠାରେ ମୁଁ ନେକ୍ସଟ ମାରିବି। ପୁଣି ଏଠାରେ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାର ଧାରଣା ଏଠାରେ ପ୍ଲେ କରିବି। ତାପରେ ଏଠାରେ ଭିଡ଼ିଓଟି ପ୍ଲେ ହୋଇଗଲା। ନିଷ୍ଠା ଏଠାରେ ଲେଖା ବାହାରି ଯାଉଛି, କଣ୍ଟିନ୍ୟୁଅସ୍ ପ୍ରଫେସନାଲ୍। ତାପରେ ଇଣ୍ଟ୍ରୋଡକ୍ସନ୍ ଆସିବ, କନସେପ୍ଟ ଅଫ୍ ହେଲ୍ଥ।
ପ୍ରିୟ ଶିକ୍ଷକ ଏବଂ ଛାତ୍ରମାନେ, ବିଦ୍ୟାଳୟରେ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା ପ୍ରଦର୍ଶିତକୁ ସ୍ୱାଗତ।
ତାପରେ ଏଠାରେ ପ୍ରଫେସର ସରୋଜ ୟାଦବ ଏଠାରେ ଆପଣ ସେ କନସେପ୍ଟ ଅଫ୍ ହେଲ୍ଥ ଆଣ୍ଡ ୱେଲନେସ୍କୁ ଏଠାରେ ସେ ପ୍ରେଜେଣ୍ଟ କରୁଛନ୍ତି।
ମୁଁ ଏହି ପ୍ରଦର୍ଶିକବାଦୀ ବିଷୟ ଏବଂ ସଂକ୍ଷିପ୍ତ ପରିଚୟ ଉପସ୍ଥାପନ କରିବି। ଆମେ ସମସ୍ତେ ଜାଣୁ ଯେ ଆଜିର ପ୍ରସଙ୍ଗରେ ସ୍ୱାସ୍ଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରାସଙ୍ଗିକ ହେବା ଏବଂ ସୁସ୍ଥ ଜୀବନ।
କମ୍ପ୍ଲିଟ୍ କରିବେ। ଏଠାରେ ଯେଉଁ ତିନୋଟି ମଡୁଲ୍ ଅଛି, ଏଥିରୁ ଆପଣ ଯେକୌଣସି ମଡୁଲ୍ 1, 2, 3 ଯେକୌଣସିରେ ଟଚ୍ କରିପାରିବେ। ଗୋଟେ କମ୍ପ୍ଲିଟ୍ କରିସାରିଲା ପରେ ଅନ୍ୟଟିରେ ଆପଣ କ୍ଲିକ୍ କଲେ ଭଲ ହେବ। ତାପରେ ପୁଣି ନିଷ୍ଠା ଆପ୍ଲିକେସନ୍ ଦ୍ୱାରା ତାହାକୁ ଓପନ୍ କରିବେ। ତାପରେ ଏଠାରେ ଲଗ୍ଇନ୍ କରିସାରିଲା ପରେ କଣ୍ଟିନ୍ୟୁ ଲର୍ଣ୍ଣିଂ ମୁଁ ଏଠାରେ ଆରମ୍ଭ କରିଦେଇଛି। 7% ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି। ପୁଣି ଯଦି ମୁଁ ଆଗକୁ ବଢ଼ାଇବାକୁ ଚାହିଁବି, ତାହେଲେ ଏଠାରେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ କଣ୍ଟେଣ୍ଟ ଗୁଡ଼ିକ ପୁଣି ଓପନ୍ ହେଇଯିବ। ଏଠାରେ ଭିଡ଼ିଓଟି ଆରମ୍ଭ ହୋଇଗଲା।
ପାଠ୍ୟକ୍ରମ ରୂପରେଖ ସମୂହ ଅଭିଳଷିତ, ସମ୍ପାଦିତ ଓ ମାନ ନିର୍ଦ୍ଧାରିତ ପାଠ୍ୟକ୍ରମ ମଧ୍ୟରେ କାର୍ଯ୍ୟ ଓ ସମ୍ପର୍କ।
ତାପରେ ଭିଡ଼ିଓଟି ଧୀରେ ଧୀରେ ଏଠାରେ ଆରମ୍ଭ ହୋଇଯାଇଛି ଏବଂ ଶିକ୍ଷଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି, ଟ୍ରେନିଂ। ଏଠାରେ ଆପଣ ଦେଖିପାରୁଥିବେ ମଡୁଲ୍ ଓଭରଭ୍ୟୁ ଏଠାରେ କମ୍ପ୍ଲିଟ୍ ହେଇସାରିଛି, ତେଣୁକରି ଏଠାରେ କମ୍ପ୍ଲିଟ୍ ବତାଉଛି। ଯେତେବେଳେ ଏଠାରେ ଇଣ୍ଟ୍ରୋଡକ୍ସନ୍ କମ୍ପ୍ଲିଟ୍ ହେବ, ଏଠାରେ ମଧ୍ୟ ଫୁଲ୍ କମ୍ପ୍ଲିଟ୍ ବତାଇବ। କରିକୁଲମ୍ କମ୍ପ୍ଲିଟ୍ ହେଲେ ସେଇଟା କରିକୁଲମ୍ ମଧ୍ୟ କମ୍ପ୍ଲିଟ୍ ବତାଇବ। ମୁଁ ଏଠାରେ ମଡୁଲଟି ଓପନ୍ କରିଛି। ସୁସ୍ଥ ଓ ନିରାପଦ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ। ଏଠାରେ ମୁଁ ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବି। ଷ୍ଟାର୍ଟ ଲର୍ଣ୍ଣିଂ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ ଭିଡ଼ିଓଟି ଓପନ୍ ହେଇଯାଉଛି। ଭିଡ଼ିଓଟି ଓପନ୍ ହେଇଗଲା ପରେ ଏଠାରେ ନିରାପଦ ଓ ସୁସ୍ଥ ବିଦ୍ୟାଳୟ ପରିବେଶ ସୃଷ୍ଟି ପାଇଁ ବ୍ୟକ୍ତିଗତ ଓ ସାମାଜିକ ଗୁଣାବଳୀର ବିକାଶ, ଏଟାକୁ ଆପଣ ପଢ଼ିବେ। ପଢ଼ି ସାରିଲା ପରେ ଆପଣ ପୁଣି ଏ ଉପରେ ଥିବା ଏରୋରେ ନେକ୍ସଟରେ ଆପଣ କ୍ଲିକ୍ କରିବେ।
ନେକ୍ସଟ କ୍ଲିକ୍ କଲା ପରେ ପୁଣି ଏଇଟା ବାହାରିବ, ଏଇଟା ବିଷୟବସ୍ତୁ ରୂପରେଖ। ଏଇଟା ପଢ଼ି ସାରିଲା ପରେ ପୁଣି ନେକ୍ସଟ ମାରିବେ। ନେକ୍ସଟ ମାରି ସାରିଲା ପରେ ପୁଣି ଏଠାରେ ଆପଣ ଦେଖିପାରୁଥିବେ ଗୋ ନେକ୍ସଟ ବାହାରୁଛି। ଏ ଗୋ ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ଏଠାରେ କଣ୍ଟେଣ୍ଟଟି ଓପନ୍ ହେଇଯିବ। ପ୍ଲେ ବଟନରେ ଆପଣ କ୍ଲିକ୍ କରିବେ। ପ୍ଲେ ବଟନରେ କ୍ଲିକ୍ କରି ସାରିଲା ପରେ ଆପଣ ଏଠାରେ ବିଷୟବସ୍ତୁ ରୂପରେଖ ଏଇଟା ପୁଣି ଆଉ ଥରେ ଆସିଛି, ଏଇଟାକୁ ପୁଣି ଆପଣ ନେକ୍ସଟ କ୍ଲିକ୍ କରିବେ, ପୁଣି ଗୋ ନେକ୍ସଟ କ୍ଲିକ୍ କରିବେ। ତାପରେ ଏଠାରେ ଭିଡ଼ିଓ ପୁଣି ଓପନ୍ ହେବ। ଏବେ ଆପଣ ଦେଖିପାରୁଥିବେ ନିଷ୍ଠା ଟ୍ରେନିଂ ଆରମ୍ଭ ହୋଇଯାଇଛି।
ଗୁଣ ଏବଂ କୌଶଳ ଉପରେ ଚିନ୍ତନ କରିବା, ଯାହାଦ୍ୱାରା ଆପଣ ଶିକ୍ଷାର୍ଥୀମାନଙ୍କଠାରେ ସେଗୁଡ଼ିକର ବିକାଶ କରିପାରିବେ। ଏହି ଗୁଣଗୁଡ଼ିକୁ ବିକଶିତ କରିବାର ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟରେ ଏବଂ ଆପଣଙ୍କ ଶ୍ରେଣୀଗୃହରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା, ଯେଉଁଠାରେ।
ଏହିପରି ଭାବରେ ଆପଣ ଟ୍ରେନିଂ ନେଇ କମ୍ପ୍ଲିଟ୍ କରିବେ। 15 ଦିନ ସମୟ ଅଛି। 15 ଦିନରେ ଆପଣ 6 ଘଣ୍ଟା ସମୟ ଦେଲେ ତିନୋଟି ମଡ୍ୟୁଲ୍ କମ୍ପ୍ଲିଟ୍ ହେବ। ଗୋଟିଏ ମଡ୍ୟୁଲ୍କୁ 2 ଘଣ୍ଟା ହିସାବରେ ତିନୋଟି ମଡ୍ୟୁଲ୍କୁ 6 ଘଣ୍ଟା 15 ଦିନରେ ଆପଣ କମ୍ପ୍ଲିଟ୍ କରିବେ ଏବଂ କୋର୍ସ କମ୍ପ୍ଲିସନ୍ ଆପଣଙ୍କ ମୋବାଇଲରେ ବତାଇବ। କମ୍ପ୍ଲିସନ୍ ହେଇସାରିଲା ପରେ ଆପଣ ପୁଣି ନେକ୍ସଟ 15 ଦିନ ଗଲା ପରେ ପୁଣି ଆଉ ତିନୋଟି ମଡ୍ୟୁଲ୍ ଓପନ୍ ହେବ। ସେହିପରି ଆପଣ ଟ୍ରେନିଂ ଗ୍ରହଣ କରିବେ। ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଭାବରେ ବୁଝିପାରିଥିବେ। ଇନଫର୍ମେସନ୍ଟି ଯଦି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।